ହ୍ୟାଲୋ ଫ୍ରେଣ୍ଡସ୍, ପଞ୍ଚାୟତ ଲେବୁଲରେ ପୁଣି ଥରେ ନିଯୁକ୍ତି ଆସିଛି, ଯାହାକି ନୟାଗଡ଼ ଜିଲ୍ଲା ତରଫରୁ। ତ ଏଥିରେ କ'ଣ ସବୁ ଡିଟେଲ୍ସ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୟାଗଡ଼ ଜିଲ୍ଲା ତରଫରୁ ଆପଣଙ୍କର ଚାରୋଟି ଗ୍ରାମ ପଞ୍ଚାୟତ ପାଇଁ ଆସିଛି, ଯେଉଁଟାକି ଦେଖିପାରୁଥିବେ ଏଠି ରହିଛି ଡିହାଗାଁ ଦଶପଲ୍ଲା ରହିଛି, ତାପରେ ବଡ଼ ଗୋରଡ଼ା ଓଡ଼ଗାଁ ରହିଛି, ଗୋପାଳପୁର ରଣପୁର ରହିଛି, ବଡ଼ଗୋଠା ନୂଆଗାଁ ରହିଛି। ତ ଦେଖନ୍ତୁ, ଚାରୋଟି ଗ୍ରାମ ପଞ୍ଚାୟତ ପାଇଁ ନିଯୁକ୍ତି ଆସିଛି। ତ ଆପଣଙ୍କୁ ଡିଟେଲ୍ସ ମୁଁ କହିବି ୱାନ୍ ବାଇ ୱାନ୍। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେହି ନୋଟିଫିକେସନ୍ ଯାହାକି ନୟାଗଡ଼ ଜିଲ୍ଲା ତରଫରୁ ଆସିଥିଲା ଚାରିଗୋଟି ଗ୍ରାମ ପଞ୍ଚାୟତ ପାଇଁ। ତ ଏଇଟା ଆପଣଙ୍କର ରହୁଛି ଡିହାଗାଁ ଦଶପଲ୍ଲା ପାଇଁ ରହୁଛି। ତ ଏଥିରେ ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ଆକାଉଣ୍ଟାଣ୍ଟ ପାଇଁ ଗୋଟେ ରହିଛି, ଏମ୍ଏସ୍ ଆସିଷ୍ଟାଣ୍ଟ ପାଇଁ ଗୋଟେ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଦେବି ଫାଷ୍ଟରେ ଚାରିଗୋଟି ପଞ୍ଚାୟତ ପାଇଁ ଭ୍ୟାକେନ୍ସି ଆସୁଛି। ଆପଣଙ୍କର ସେମ୍ ରହୁଛି, ପ୍ରୋଗ୍ରାମ ମ୍ୟାନେଜର, ଆକାଉଣ୍ଟାଣ୍ଟ ପାଇଁ ଆଉ ଏମ୍ଏସ୍ ଆସିଷ୍ଟାଣ୍ଟ ପାଇଁ ଆସିଛି। ତ ଡିଟେଲ୍ସ ଚେକ୍ କରିବା ପାଇଁ ନୟାଗଡ଼ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଚେକ୍ କରିପାରିବେ। ଆପ୍ଲାଏ ମୋଡ଼୍ ସବୁଥିରେ ରହିବ ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଏଇ ଯେଉଁ ପଞ୍ଚାୟତ ପାଇଁ ରହୁଛି, ଲାଷ୍ଟ ଡେଟ୍ ରହୁଛି 10/9/2020। ଆଡ୍ରେସ୍ ରହୁଛି ଆପଣଙ୍କର ଯେଉଁଟାକି ରହୁଛି, ଦେଖିପାରୁଥିବେ, ପ୍ରେସିଡେଣ୍ଟ କ୍ଷୀରାବ୍ଧି ତନୟା ଗ୍ରାମ ପଞ୍ଚାୟତ ମହାସଂଘ, ଦିହାଗାଁ ଜିପିଏଲ୍ଏଫ୍, ଆଟ୍ ପୋଷ୍ଟ ଦିହାଗାଁ ରହୁଛି, ବ୍ଲକ୍ ରହୁଛି ଦଶପଲ୍ଲା, ଡିଷ୍ଟ୍ରିକ୍ଟ ନୟାଗଡ଼, ପିନ୍ ରହୁଛି 752084। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ରହୁଛି ପଠାଇଦେବେ। ତ ତାପରେ ଦେଖନ୍ତୁ, ନେକ୍ସଟ ପଞ୍ଚାୟତ ରହୁଛି ଆପଣଙ୍କ ପାଇଁ, ଯାହାକି ରହୁଛି ଏଇଟା ଆପଣଙ୍କର ବଡ଼ ଗୋରଡ଼ା ରହୁଛି, ବ୍ଲକ୍ ରହୁଛି ଓଡ଼ଗାଁ। ତ ଏଥିରେ ମଧ୍ୟ ଆପଣଙ୍କର ସେମ୍ ରହିଛି ଯାହା ସବୁ କହିଥିଲି। ଆମେ କେବଳ ଦେଖିବା ଯେଉଁଟାକି ଆପ୍ଲାଇ ମୋଡ଼୍ ଆଉ ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଆପ୍ଲାଇ ମୋଡ଼୍ ରହୁଛି ଅଫଲାଇନ୍ରେ। ଆଡ୍ରେସ୍ ରହିବ ଦ ପ୍ରେସିଡେଣ୍ଟ ବଡ଼ ଗୋରଡ଼ା ଜିପିଏଲ୍ଏଫ୍, ବଡ଼ ଗୋରଡ଼ା, ଆଟ୍ ପୋଷ୍ଟ ରହୁଛି ବଡ଼ ଗୋରଡ଼ା, ଭାୟା ରହୁଛି ବଡ଼ ଗୋରଡ଼ା, ପିନ୍ ରହୁଛି 752079। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇଦେବାର ଅଛି, ଯେଉଁଟାକି 10/9/2020 ରହୁଛି ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଏଠି ମୋବାଇଲ୍ ନମ୍ବର ମଧ୍ୟ ରହିଛି। ତାପରେ ଯେଉଁଟାକି ନେକ୍ସଟ ହେଉଛି ଆପଣଙ୍କର ଏଇଟା ଦେଖିପାରୁଥିବେ, ବଡ଼ ଗୋଠା ରହୁଛି ନୂଆ ଗାଁ। ତ ବଡ଼ ଗୋଠା ଗ୍ରାମ ପଞ୍ଚାୟତ ପାଇଁ ରହୁଛି। ତ ଏଥିରେ ମଧ୍ୟ ସେମ୍ ଗୋଟେ ଗୋଟେ ରହୁଛି ଆପଣଙ୍କର ପ୍ରୋଗ୍ରାମ ମ୍ୟାନେଜର ପାଇଁ, ଆକାଉଣ୍ଟାଣ୍ଟ ପାଇଁ, ତ ତାପରେ ଏମ୍ଏସ୍ ଆସିଷ୍ଟାଣ୍ଟ ପାଇଁ। ତ ଏଇଠି ଆପଣଙ୍କର ଆଡ୍ରେସ୍ କେବଳ ଅଲଗା ରହୁଛି। ତ ଦେଖନ୍ତୁ, ଏଇଟା ଯେଉଁଟାକି ଆଡ୍ରେସ୍ ରହୁଛି ଆପଣମାନଙ୍କ ପାଇଁ ପ୍ରେସିଡେଣ୍ଟ ବଡ଼ଗୋଠା ଜିପିଏଲ୍ଏଫ୍, ଆଟ୍ ପୋଷ୍ଟ ରହୁଛି ବଡ଼ଗୋଠା, ଡିଷ୍ଟ୍ରିକ୍ଟ ରହିବ ନୟାଗଡ଼, ପିନ୍ ରହୁଛି 752094। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇଦେବାର ଅଛି। 10/9/2020 ରହୁଛି ଲାଷ୍ଟ ଡେଟ୍। ତ 10 ସେପ୍ଟେମ୍ବର ଲାଷ୍ଟ ଡେଟ୍, ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ତ ଯେତେବେଳେ ଆପ୍ଲାଏ କରିବେ, ତ ସେଇଠି ମେନସନ୍ କରିବେ ଯେମିତିକି ଆପ୍ଲିକେସନ୍ ଫର୍ the post. ତ ଆପଣଙ୍କୁ ସେଇଠୁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆଉ ଗୋଟିଏ ଆପଣଙ୍କର ଗ୍ରାମ ପଞ୍ଚାୟତ ରହୁଛି, ଏଇଟା ଆପଣଙ୍କର ଗୋପାଳପୁର ଜିପିଏଲ୍ଏଫ୍ ରହୁଛି, ବ୍ଲକ୍ ରହୁଛି ରଣପୁର। ତ ଏଥିରେ ମଧ୍ୟ ଆପଣଙ୍କର ସେମ୍ ଭ୍ୟାକେନ୍ସି ରହୁଛି। ତ ଏଠି ଆପଣଙ୍କର ଆପ୍ଲାଏ କରିବେ ମଧ୍ୟ ଯେଉଁ ଆଡ୍ରେସଟା ରହୁଛି, ଆଡ୍ରେସ୍ ରହୁଛି ଅଲଗା। ତ ଲାଷ୍ଟ ଡେଟ୍ ବି ଅଲଗା ଅଛି, 6/9/2020 ରହୁଛି ଲାଷ୍ଟ ଡେଟ୍। ଆଡ୍ରେସ୍ ରହିବ ଆପଣଙ୍କର ଦେଖିପାରୁଥିବେ, ଦ ପ୍ରେସିଡେଣ୍ଟ ଗୋପାଳପୁର ଜିପିଏଲ୍ଏଫ୍, ଗୋପାଳପୁର ଜିପି, ଆଟ୍ ପୋଷ୍ଟ ରହୁଛି ଗୋପାଳପୁର, ଭାୟା ରହୁଛି ଗୋପାଳପୁର, ପିନ୍ ରହୁଛି 752025, ରଣପୁର, ନୟାଗଡ଼ ରହୁଛି। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟ ସବୁ ରହୁଛି, ତ ଆପଣଙ୍କୁ ପଠାଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁଟାକି ଗ୍ରାମ ପଞ୍ଚାୟତ ହିସାବରେ ଆପଣମାନେ ଦେଖିକି କେଉଁ ଗ୍ରାମ ପଞ୍ଚାୟତର ଲାଷ୍ଟ ଡେଟ୍ କେବେ ରହୁଛି, ଆଡ୍ରେସ୍ କ'ଣ, ତ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଦେଖିବା କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ ଆଉ ସାଲାରୀ କ'ଣ କେମିତି ରହିବ। ତ ଫାଷ୍ଟରେ ଯେଉଁଟାକି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଥିଲା, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି post graduate or MBA any discipline। ତାପରେ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ଯେଉଁଟାକି ଡେଭଲପମେଣ୍ଟ ସେକ୍ଟରରେ, ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜ୍, 40 ବର୍ଷ ବୟସ ରହୁଛି। ତାପରେ ଏଥିରେ ସାଲାରୀ ଦେଖିପାରୁଥିବେ, 20,000 ପର୍ ମନ୍ଥ ରହୁଛି। ନିହାତି ଭଲ ସାଲାରୀ ରହୁଛି, ଆପଣମାନେ ଆପ୍ଲାଏ କରିବେ। ସେକେଣ୍ଡ ରହୁଛି ଆକାଉଣ୍ଟାଣ୍ଟ ପାଇଁ। ତ ଏଥିରେ ଗ୍ରାଜୁଏସନ୍ କରିଥିବେ କମର୍ସରେ, ତାପରେ ଆପଣଙ୍କ ନଲେଜ୍ ରହିଥିବ ଏମ୍ଏସ୍ ଅଫିସ୍, ଆକାଉଣ୍ଟିଂ ସଫ୍ଟୱେୟାରରେ ନଲେଜ୍ ଥିବ, 3 ବର୍ଷ ଏକ୍ସପିରିଏନ୍ସ ରହିଛି, ବୟସ ଲିମିଟ୍ ରହିଛି 30 ବର୍ଷ। ସାଲାରୀ ଏଥିରେ ଦେଖିବା ପାଇଁ ଗଲେ 12,000 ପର୍ ମନ୍ଥ ରହିଛି। ତାପରେ ଏମ୍ଆଇଏସ୍ ଆସିଷ୍ଟାଣ୍ଟ, ଏଥିରେ graduation in any discipline with PGDCA କରିଥିବେ କିମ୍ବା ଡିସିଏ କରିଥିବେ। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିବ 2 ବର୍ଷ ଏକ୍ସପିରିଏନ୍ସ ରହିଛି, data entry, uploading, collection and ଭ୍ୟାଲିଡେସନରେ ରହିଛି। ତ ଏଜ୍ ଲିମିଟ୍ ରହିଛି 30 ବର୍ଷ। ଆପଣ ଯଦି 30 ବର୍ଷ ଭିତରେ ଅଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ସାଲାରୀ ରହିବ 10,000 ପର୍ ମନ୍ଥ। ତ ଫ୍ରେଣ୍ଡସ୍, ଆପଣମାନେ ଆପ୍ଲାଏ କରିବା ପାଇଁ ହେଲେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଯେତେ ଜଲ୍ଦି ଆପ୍ଲାଏ କରିବେ, ଆପଣମାନଙ୍କ ପାଇଁ ବେଟର୍ ରହିବ। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ, ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ଏଇ ଆପ୍ଲିକେସନ୍କୁ ଫର୍ମକୁ ଡାଉନଲୋଡ଼୍ କରିକି ଭଲ ଭାବରେ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆଟାଚ୍ କରିକି ପଠାଇଦେବେ। ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପ୍ଲାଏ କରିବେ, ସେହି ହିସାବରେ ଆପଣଙ୍କୁ ପଠାଇଦେବାର ଅଛି।